ବାତ୍ୟା, ବାତ୍ୟା, ବାତ୍ୟା ଆସୁଛି, ବାତ୍ୟା ଆସୁଛି, ସାବଧାନ ହୋଇଯାଅ, ସାବଧାନ ହୋଇଯାଅ, ବାତ୍ୟା ଆସୁଛି। ସତରେ କ'ଣ ବାତ୍ୟା ଆସୁଛି? ଯଦି ବାତ୍ୟା ଆସୁଛି, ତାହେଲେ ଭୟଭୀତ ହୁଅନ୍ତୁ ନାହିଁ, ବାତ୍ୟାକୁ ସାମ୍ନା କରନ୍ତୁ, ସାମ୍ନା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏବେ ଆପଣ ନ୍ୟୁଜ୍ ଖୋଲିବ ମାନେ ପ୍ରତ୍ୟେକ ଚ୍ୟାନେଲରେ ବାତ୍ୟା ଆଖି ଖୋଲିଲାଣି, ବାତ୍ୟା ଆସିଲାଣି, ପବନ ଜୋର ହେବ, ଏସା ହେବ, ତେସା ହେବ, ଅମକ ହେବ, ଢିଙ୍କି ହେବ, ବହୁତ ଗଜିବେଣି। ଏତେ ଗଜିଲେଣି ଯେ ଲୋକଙ୍କୁ ଭୟଭୀତ କରିସାରିଲେଣି। ସେମିତି ନ କରିକି ଲୋକଙ୍କୁ ବୁଝାନ୍ତୁ, ବାତ୍ୟା ଆସୁଛି, ବାତ୍ୟାର ଉପକାରିତା କରିବାକୁ ଗଲେ ଲୋକଙ୍କୁ ସାହସ ଦିଅନ୍ତୁ। ଆଉ ଏମିତି ନ୍ୟୁଜ୍ ଯେଉଁ ଆଉଛି, ଲୋକ ମନକୁ ଛେରି ହେଇକି ଝାଡ଼ା ହେଇଗଲେଣି, ସତ କଥା। ତାପରେ ଲୋକ ବି ଆଉ ଡରୁନାହାନ୍ତି ବା, କାହିଁକିନା ଦୁଇ ଚାରିଟା ବାତ୍ୟା ଦେଖି ସାରିଲେଣି। ଏ ବାତ୍ୟା ତ ପବନ ହେବ, ବର୍ଷା ହେବ, ଏଇଆ ଆଉ। କିନ୍ତୁ ପ୍ରକୃତରେ ଲୋକଙ୍କୁ ଯାହା ଡରୁନଥାନ୍ତି, ଇଏ ଶଳା ଇଏ ଯେଉଁ ଭଳିଆ କହୁଛନ୍ତି, ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ବାଲା, ପବନ ଜୋର ହେଲାଣି, ବାତ୍ୟା ଆଖି ଖୋଲିଲାଣି, ଏମିତି ହେଲାଣି ପବନ, ସେମିତି ହେଲାଣି, ଏମିତି ହେବ, ଭାଙ୍ଗିଦେବ, ଚୁରମାର କରିଦେବ। ଏ ଭାଇ, କାହିଁ ଲୋକଙ୍କୁ ଡରଉଛ? ଲୋକଙ୍କୁ ନ ଡରେଇ ତୁମେ ଗୋଟେ କାମ କର, ଲୋକଙ୍କୁ ସାହସ ଦିଅ। ଏମିତି ସାହସ ଦିଅ ଯେ ଲୋକ ଦମ୍ଭ ରଖିବେ, ଯେ ସାହସ ଶକ୍ତି ପାଇବେ। ଆଉ ତୁମେ ତ ଲୋକଙ୍କୁ ଡରେଇ ଦେଉଛ ଏବେଠୁ, ଲୋକ କରିବେ କ'ଣ? ନ୍ୟୁଜ୍, ହଁ, ନ୍ୟୁଜ୍ କରୁଛ, ନ୍ୟୁଜ୍ ପଢ଼, କିଛି ଆମେ ତମେ ତ ତୁମର ଭିଉଅର୍ସ, ତୁମର ଭ୍ୟୁ ପାଇଁ, ତୁମର ଇଏ ପାଇଁ ଚଲେଇଛ, ସେଟା କିଛି ଇଏ ନାହିଁ। କିନ୍ତୁ ଯେଉଁଟା କହିବା କଥା, ଯେମିତି କହିବା କଥା ଯେ ବାତ୍ୟା ଆସୁଛି, ଏତିକି ଅପଘାତ ହେବ କି ବର୍ଷା ହେବ, ପବନ ହେବ, ଲୋକଙ୍କୁ ସୁରକ୍ଷିତ ଜାଗାକୁ ଯିବାକୁ ପଡ଼ିବ, ଲୋକଙ୍କୁ ଆଲର୍ଟ କର। କିନ୍ତୁ ଏମିତି ଯେଉଁ କହୁଛ ବାତ୍ୟା ଆସିଲା, ପବନ ଏତେ ହେବ, ସେତେ ହେବ, ଆଖି ଖୋଲିଦେଲା, ଆଖି ମେଲେଇଦେଲା, ଯେଉଁ ପାଲା କରୁଛ, ଏମିତି କ'ଣ ପାଲା କରିବା କଥା? ଏମିତି ନ କରିକି ଲୋକଙ୍କୁ ଟିକେ ବୁଝାଅ, ଆଗକୁ ଆପଣ ବାତ୍ୟା ଆସୁଛି, ସେଥିପାଇଁ ପ୍ରଶାସନ ତରଫରୁ ଆପଣଙ୍କୁ ସଜାଗ କରାଯାଉଛି, ସମସ୍ତେ ସୁରକ୍ଷିତ ରୁହନ୍ତୁ ଏବଂ ଧ୍ୟାନ ଦିଅନ୍ତୁ, ପବନ ବର୍ଷାରେ ବାହାରକୁ ବାହାରନ୍ତୁ ନାହିଁ ଯେକୌଣସି। ଆଉ ତୁମେ ଯେଉଁ ରୋଳା କରିକି କହୁଛ, ଲୋକ ତ ମନକୁ ଝାଡ଼ା ହେଇଯାଉଛନ୍ତି। ଆଳୁ 10 ଟଙ୍କା ଥିବ, 20 ଟଙ୍କା କରିଦେବେ, ପିଆଜ 5 ଟଙ୍କା ଥିବ, 50 ଟଙ୍କା କରିଦେବେ, ତ ସବୁ ଯାକ ସବୁ ବଢ଼େଇଦେବେ। ଆଉ ମୁଁ ଛାଡ଼ିବି? ମୁଁ ବରା ତ 5 ଟଙ୍କା ଥିବ, 20 ଟଙ୍କା କରିଦେବି। ଆଉ କ'ଣ, ସମସ୍ତେ ଯାହା ବଢ଼େଇବେ, ମୁଁ ତ ବଢ଼େଇଦେବି। ଆଉ ତମେ ଜାଣିପାରୁନ। ଆଉ ବାତ୍ୟାରେ ଆସୁଛି, ସମସ୍ତଙ୍କୁ ଓଡ଼ିଶାବାସୀକି, ଯଦି ବାତ୍ୟା ଆସୁଛି, ଆପଣମାନେ ଗୋଟେ କାମ କରନ୍ତୁ, ସମସ୍ତେ ଘରେ ମହମବତୀ, ଖାଦ୍ୟ ପଦାର୍ଥ ଏବଂ ପୁରା ସଜାଗ ରୁହନ୍ତୁ, ଭୟଭୀତ ହେବାର ନାହିଁ। ବାତ୍ୟା ହେବ, ବାତ୍ୟା ଆସିବ, ବାତ୍ୟା ଯିବ, ଭୟଭୀତ ହେବାର ନାହିଁ। ସୁରକ୍ଷିତ ଜାଗା ରୁହନ୍ତୁ ଆଉ ଘରେ ମହମବତୀ ସହ ଖାଦ୍ୟ ପଦାର୍ଥ ରଖନ୍ତୁ, ଯିଏକି ଇମର୍ଜେନ୍ସି ମେଡ଼ିସିନ ବି ରଖନ୍ତୁ ପାଖରେ। ସୁରକ୍ଷିତ ଜାଗା ରୁହନ୍ତୁ, ଏମିତି ରୁହନ୍ତୁ, କାହିଁକିନା ଡରିବାର ନାହିଁ। ପବନ ହେବ, ବର୍ଷା ହେବ, ଆମେ ତ ଏମିତି ବାତ୍ୟା ଦେଖି ଯାଇଲୁଣି। 1999 ମହାବାତ୍ୟା ଦେଖିଛୁ, ଆଉ ଏ ଯେଉଁ ହୁଡ଼ୁ ହୁଡ଼ୁ ଫନିଠୁ ଧରିକି କେତେ ଗଲେଣି, ଦେଖିଛୁ ସମସ୍ତେ। ଦେଖୁନ, ଆଜ୍ଞା, ଗୋଟେ ଚ୍ୟାନେଲ୍ ବାହାରୁଛି, ବାତ୍ୟା ହେବ, କାଳ ହେବ, ଯେଉଁ କଥା କହୁଛି ବିଶ୍ୱାସ କରିବ ଏ ନ୍ୟୁଜ୍ ବାଲା। ଆଉ ରହୁଛି, ଓଡ଼ିଶାବାସୀଙ୍କୁ ନମସ୍କାର। ଆଉ ଆପଣମାନେ ସୁରକ୍ଷିତ ରୁହନ୍ତୁ ଆଉ ଧ୍ୟାନ ଦିଅନ୍ତୁ, ବର୍ଷା ପବନ ଉପରେ ଧ୍ୟାନ ଦିଅନ୍ତୁ, କେମିତି ଆପଣ ସୁରକ୍ଷିତ ରହିବେ, ଆପଣଙ୍କ ପରିବାର, ଆପଣଙ୍କ ଓଡ଼ିଶାବାସୀ ଲୋକଙ୍କ ସମସ୍ତେ କେମିତି ସୁରକ୍ଷିତ ରହିବେ, ଭଲରେ ରହିବେ, ତାହା ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଯେ ଏଇ ଯେଉଁ ବାତ୍ୟା ହେଉଛି, ୟାକୁ ଆପଣ ଉଦ୍ଧାର କରନ୍ତୁ ଓଡ଼ିଶାବାସୀ କବଳରୁ, ଏହା ପ୍ରାର୍ଥନା। ଜଗନ୍ନାଥ ଅଛନ୍ତି ମାନେ କେବେ ବି ଓଡ଼ିଶା ଉପରେ ଏତେ ଜୋରେ ବିପଦ ପଡ଼ିବନି, କିଛି ପଡ଼ିବାକୁ ଯିବନି। ଆଉ ଆପଣମାନେ ଭଗବାନଙ୍କ ଉପରେ ଭରସା ରଖନ୍ତୁ। ଯଦି ବାତ୍ୟା ହେବାର ଅଛି, ଆପଣମାନେ ଜାଣିଲେ ଆପଣ ନିଜ ନିଜ ଜାଗାରେ ସୁରକ୍ଷିତ ରୁହନ୍ତୁ। ଘରେ ମହମବତୀ ସହ ଖାଦ୍ୟ ପଦାର୍ଥ ରଖନ୍ତୁ। ପବନ ବର୍ଷାରେ ବାହାରକୁ ବାହାରନ୍ତୁ ନାହିଁ। ପବନ କମିଲେ ପଛେ ବାହାରିବେ, ଇମର୍ଜେନ୍ସି କାମ ପଡ଼ିଲେ ପଛେ ଯିବେ, କିଛି ଇଏ ନାହିଁ। କିନ୍ତୁ ହେଲ୍ପ ଲାଇନ୍ ଦ୍ୱାରା ପ୍ରଶାସନଙ୍କ ସାହାଯ୍ୟରେ ଇମର୍ଜେନ୍ସିରେ ବାହାରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ରହିଲି। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଜୟ ଜଗନ୍ନାଥ।